ଯାତ୍ରିବାହି ଓଟୋ ଓଲଟି ୪ ଜଣ ଗୁରୁତର ଆହତ। କାଶିପୁର ବ୍ଲକ ଅନ୍ତର୍ଗତ ଲୁଲୁପଦର ଗ୍ରାମ ପାଖରେ ଥିବା ଏକ ବୁଲାଣି ରାସ୍ତାରେ ଭାରସାମ୍ୟ ହରାଇ ଏକ ଅଟୋ ଓଲଟି ପଡ଼ିଥିବା ଦେଖିବାକୁ ମିଳିଛି। ଅଟୋ ନମ୍ବର OD 18 J 3224 ରାୟଗଡ଼ାରୁ କାଶିପୁର ଅଭିମୁଖେ ଯାଉଥିବା ବେଳେ ରାତ୍ରି ପ୍ରାୟ ୯ଟା ୩୦ ସମୟରେ କୌଣସି କାରଣରୁ ରାସ୍ତା ମଝିରେ ଓଲଟି ପଡ଼ିଥିଲା। ଫଳରେ ଲୋକେ ରାସ୍ତାରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଥିଲେ। ସେହି ସମୟରେ କାଶିପୁର ବ୍ଲକ କଂଗ୍ରେସ ନେତା ଅଙ୍ଗଦ ନାଏକ ଏବଂ ଅନିଲ୍ ଜ୍ୟଇନ୍ ଏବଂ ତାଙ୍କର ସହଯୋଗୀ ରାୟଗଡ଼ାରୁ କୌଣସି କାମରେ ଯାଇ ଫେରୁଥିବା ବେଳେ ଗୁରୁତର ଆହତ ହୋଇଥିବା ବ୍ୟକ୍ତିମାନଙ୍କୁ ଉଦ୍ଧାର କରି ୧୦୮ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। କିନ୍ତୁ ୧୦୮ ଆମ୍ବୁଲାନ୍ସକୁ ଫୋନ୍ କରି ୪୦ ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରାଯାଇଥିଲେ ମଧ୍ୟ ଆସି ପହଞ୍ଚି ନଥିଲା। ତେବେ ଏକ ପ୍ରାଇଭେଟ୍ ଆମ୍ବୁଲାନ୍ସକୁ ଯୋଗାଯୋଗ କରି ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ପଠାଯାଇଥିଲା। ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ନାହିଁ, କମ୍ପାନୀ ଆମ୍ବୁଲାନ୍ସ ଗୋଟେ ଯାଉଥିଲା, ତାକୁ 500 ଟଙ୍କା ମୁଁ ନିଜ ହାତରେ ଦେଇକରି ତେଲ ପକେଇକିନି 14 ଲୋକ ପଠେଇଲୁ। ଏବେ ଗୋଟେ ସାନ ଭାଇ ଆମର ଯିଏକି ତାଙ୍କର ପ୍ରାଇଭେଟ୍ ଗାଡ଼ିରେ ପଠେଇଲୁ।
ସାର୍ ଦେଖନ୍ତୁ ସାର୍, ବର୍ତ୍ତମାନ ସୁଦ୍ଧା ଆମେ 40 ମିନିଟ୍ ଅପେକ୍ଷା କରୁ ସାର୍, କୌଣସି 108 ଆସିନାହିଁ ସାର୍। ଗୋଟେ ଆମ୍ବୁଲାନ୍ସ ଯାଉଥିଲା କାଶୀପୁର ରୋଡ଼ରେ, ଆମେ ତ ଜାଣିନୁ।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ?
ଆଜ୍ଞା, ମୁଁ କାଶୀପୁର ବ୍ଲକର କଂଗ୍ରେସ କମିଟି ସଭାପତି, ମୋ ନାଁ ଅଙ୍ଗଦ ନାୟକ।
ସାର୍, କୁଆଡ଼େ ଯାଉଥିଲେ ସାର୍?
ସାର୍, ମୁଁ ରାୟଗଡ଼ାରେ ସବ୍ କଲେକ୍ଟର ଅଫିସରେ ମୋର ତିନିଟା ଜୋନ୍ର ଜିଲ୍ଲା ପରିଷଦମାନଙ୍କର ପରମିସନ୍।